କଂଗ୍ରେସକୁ ଶକ୍ତ ଝଟକା ଦେଲା ବିଜେପି। ସାଂସଦ ଶଶି ଥରୁରଙ୍କୁ ନିଜର କରିବା ପାଇଁ ଜୋରଦାର ଷଡ଼ଯନ୍ତ୍ର ଚଳାଇଛି ବିଜେପି। ତେବେ ଆଗକୁ ଆସୁଛି ନିର୍ବାଚନ। ଏ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଅପରେସନ ସିନ୍ଦୁରକୁ ନେଇ ଭାରତ ସରକାର ଏକ 7 ଜଣିଆ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଗଠନ କରିଛନ୍ତି, ଯେଉଁମାନେ କି ସାମ୍ପ୍ରତିକ ଭାରତ ପାକିସ୍ତାନ ବିବାଦ ଏବଂ ଭାରତର ଦୃଷ୍ଟିକୋଣ ଉପସ୍ଥାପନା କରିବା ପାଇଁ ଏହି ମାସ ଶେଷରେ ବିଭିନ୍ନ ଦେଶ ଗସ୍ତ କରିବେ। ଏ ପ୍ରତିନିଧି ଦଳରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କୁ ମଧ୍ୟ ସାମିଲ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ସାମିଲ ହେବା ପାଇଁ କଂଗ୍ରେସ ସରକାରଙ୍କୁ ଯେଉଁ ଚାରିଜଣ ସାଂସଦଙ୍କ ନାମ ସୁପାରିଶ କରିଥିଲେ, ସେମାନଙ୍କ ମଧ୍ୟରେ ଭାରତ ସରକାର କାହାରି ନାମ ଚୟନ କରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସକୁ କେନ୍ଦ୍ର ଚାରିଜଣଙ୍କ ନାମ ସୁପାରିଶ କରିବା ପାଇଁ କହିବା ପରେ ଏମିତି କାହିଁକି କଲେ ସରକାର? ଶଶି ଥରୁରଙ୍କୁ ଦାୟିତ୍ୱ ଦେଇ ବିଜେପି ଭିତିରି ଷଡ଼ଯନ୍ତ୍ର କରୁଥିବା ନେଇ କଂଗ୍ରେସ ଦାବି କରିଛି। କଂଗ୍ରେସ ଶଶିଙ୍କୁ ଏହି ପ୍ରତିନିଧି ମଣ୍ଡଳୀରୁ ଦୂରେଇ ରଖିଥିଲେ ମଧ୍ୟ ସରକାର ଶଶିଙ୍କୁ ଗୁରୁଦାୟିତ୍ୱ ଦେଇ କଂଗ୍ରେସକୁ ଶକ୍ତ ଝଟକା ଦେଇଛନ୍ତି। ଅନ୍ୟପଟେ ଗୁରୁଦାୟିତ୍ୱ ପାଇଲା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶଶି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଏହାର ଜବାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରକୃତ ଚେହେରା ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଥିଲା, ଯେତେବେଳେ ପାକିସ୍ତାନୀ ସେନା ଅଧିକାରୀମାନେ ଆତଙ୍କବାଦୀଙ୍କ ଶବଦାହରେ ଯୋଗ ଦେଇଥିଲେ। ଏହି ଘଟଣା ସ୍ପଷ୍ଟ କରିଦେଲା ଯେ ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କୁ ବୃଦ୍ଧି କରିବାରେ ସାହାଯ୍ୟ କରିଆସୁଛି। ପାକିସ୍ତାନର ପ୍ରକୃତ ଚେହେରାକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶିତ କରିବା ପାଇଁ ସମସ୍ତ ରାଜନୈତିକ ଦଳର ସାଂସଦମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଆଲୋଚନା କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।